ଅନୁଭବ ତାଙ୍କ ମନର କଥା କହୁଛନ୍ତି ଚାରିଧାମ ତାଙ୍କ ଫିଲ୍ମକୁ ନେଇକି। ତାଙ୍କୁ ଯେତିକି ଦୁଃଖ ଲାଗୁଛି ଶୁଣିବା ପାଇଁ, ତାଠୁ ମଧ୍ୟ ହସ ଲାଗୁଛି। ସିଏ ମଧ୍ୟ ବିଜେଡ଼ିରେ ଥିଲେ। ଯେତେବେଳେ ବିଜେଡ଼ିରେ ଥିଲେ, ଲଗାତାର ଭାବରେ ମୁନା ଖାଁଠୁ ଆରମ୍ଭ କରି ସେଇ କୁନା ତ୍ରିପାଠୀ ବର୍ତ୍ତମାନ ମଧ୍ୟ ଓଡ଼ିଶା ଫିଲ୍ମ ନିଗମରେ ମଧ୍ୟ ଦାୟିତ୍ୱ ନେଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲା, ଯେଉଁ ଦଳରେ ଅନୁଭବ ମହାନ୍ତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାରି ହିରୋ ଆହୁରି ଅଛନ୍ତି। ଏମାନେ କରୁଛନ୍ତି କ'ଣ? ସରକାରକୁ କ'ଣ ଦାୟିତ୍ୱ ଦେବା ପାଇଁ କହିଛନ୍ତି? ସେ ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ ରାୟ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଆକାଶ ଦାସ ନାୟକ ହୁଅନ୍ତୁ, ସୀତମ ଦାସ ହୁଅନ୍ତୁ, ହରି ହୁଅନ୍ତୁ, ଇଏ ସମସ୍ତେ ରାଜନୀତି ପ୍ରତି ଏତେ ଆକୃଷ୍ଟ ହୋଇଛନ୍ତି, ଏମାନଙ୍କ ରୋଜିରୋଟି ଚଳାଉଥିବା ଫିଲ୍ମ ପ୍ରତି ଏମାନଙ୍କର ଦାୟିତ୍ୱ ଆଉ ନାହିଁ। ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ନେଇକି ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ପଡ଼ୁନି। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଓଡ଼ିଶା ଫିଲ୍ମର ଅବସ୍ଥା ଏତେ ଶୋଚନୀୟ ହେଇଛି, ଯେଉଁଥିପାଇଁ କି ଦଶହରା ବଜାରରେ ଅଭିନେତା ଅନୁଭବ ମହାନ୍ତି ଲେଖୁଛନ୍ତି ଯେ ଓଡ଼ିଶା ଫିଲ୍ମକୁ ଗୁରୁତ୍ୱ ମିଳୁନି, ଆଉ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ସେମାନେ ଓଡ଼ିଆ ଫିଲ୍ମକୁ ହଲ୍ରୁ ଉତାରି ଦେଉଛନ୍ତି। ଏଭଳି ସମାନ ଅଭିଯୋଗ ଓଡ଼ିଶାରେ ଆମେ ଆଗରୁ ମଧ୍ୟ ଶୁଣିଥିଲୁ, ଆଜି ମଧ୍ୟ ଶୁଣୁଛୁ। ଆଉ ଏ ଖବରକୁ ଆଜି ଏଇଥିପାଇଁ ସୁଧାଂଶୁ ଆଟ୍ 8ରେ ନେବା ପାଇଁ ଇଚ୍ଛା କଲି, ଯେତେବେଳେ ଓଡ଼ିଶାର ତାରକାମାନେ, ଓଡ଼ିଶାର ହିରୋମାନେ ରାଜନୀତି ଅଧିକା କରନ୍ତି, ଭଲ କଣ୍ଟେଣ୍ଟ କରିପାରନ୍ତି ନାହିଁ, ତାକୁ ନେଇକି ଚର୍ଚ୍ଚା ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ବୋଉ ବୁଟୁ ଭୂତ ଭଳି ଫିଲ୍ମ 20 କୋଟି ବେପାର କରିପାରୁଛି, କାହିଁକି ଅନୁଭବଙ୍କ ଚାରିଧାମ ଏତେ ଜଲ୍ଦି ସିନେମା ହଲ୍ରୁ ଓହ୍ଲେଇ ପଡ଼ିଲା? ଦର୍ଶକ ବନ୍ଧୁ, ଏଠି ବଡ଼ ପ୍ରଶ୍ନ ହେଉଛି, ଲଗାତାର ଭାବରେ ଓଡ଼ିଆ ଫିଲ୍ମ ଉପରେ ଯେତେବେଳେ ଗତ ସରକାରର କର୍ତ୍ତୃତ୍ୱ ଅଧିକ ରହିଥିଲା, ଆମେ ମଧ୍ୟ ଦେଖିଛୁ, ମୁନା ଖାଁ ହୁଅନ୍ତୁ, କୁନା ତ୍ରିପାଠୀ କଥା ପଡ଼ୁ କି ପୁରୁଷ ମଧ୍ୟ ଥିଲେ ଆଗରୁ, ତା ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛୁ ଓଡ଼ିଆ ଫିଲ୍ମକୁ ନେଇକି ଏ ଅଭିନେତାମାନେ ଏତେ ନେତାଗିରି କାମ କରନ୍ତି, ଗୋଲାମୀ କରନ୍ତି, ଯାହାର ପରିଣାମ ଆଜି ଭୋଗିବା ପାଇଁ ମିଳୁଛି। ଓଡ଼ିଶାରେ ଗୋଟେ ଭଲ ଓଡ଼ିଆ ଫିଲ୍ମ ନିର୍ମାଣ ହୋଇପାରୁନି, ଆଉ ଯଦି ବା ନିର୍ମାଣ ହୋଇପାରୁଛି, ସାରା ଓଡ଼ିଶାରେ ବିଭିନ୍ନ ସହରରେ ତାକୁ ରିଲିଜ୍ କରିବା ପାଇଁ ମଧ୍ୟ ହଲ୍ଟିଏ ନାହିଁ। ଆଉ ଏହାରି ଭିତରେ ଓଡ଼ିଆ ଫିଲ୍ମର ଅସ୍ତିତ୍ୱ ଖୋଜୁଛନ୍ତି ଆମ କଳାକାରମାନେ ବା ଅଭିନେତାମାନେ। ଯଦି ଆପଣ ଦେଖିବେ, ଯେଉଁମାନେ ଆଗଧାଡ଼ିର ହିରୋ ଅଛନ୍ତି, ବାବୁସାନଙ୍କୁ ଛାଡ଼ିବା ପରେ ସମସ୍ତେ ପ୍ରାୟତଃ ପଲିଟିକ୍ସରେ ବ୍ୟସ୍ତ। ସେ ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ ରାୟ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଆକାଶ ଦାସ ନାୟକ ହୁଅନ୍ତୁ, ସୀତମ ଦାସ ହୁଅନ୍ତୁ, ହରି ହୁଅନ୍ତୁ, ଇଏ ସମସ୍ତେ ରାଜନୀତି ପ୍ରତି ଏତେ ଆକୃଷ୍ଟ ହୋଇଛନ୍ତି, ଏମାନଙ୍କ ରୋଜିରୋଟି ଚଳାଉଥିବା ଫିଲ୍ମ ପ୍ରତି ଏମାନଙ୍କର ଦାୟିତ୍ୱ ଆଉ ନାହିଁ। ଏମାନଙ୍କୁ ଛାଡ଼ିକି ମଧ୍ୟ ଆହୁରି 70ରୁ ଉର୍ଦ୍ଧ୍ୱ ଛୋଟ ବଡ଼ କଳାକାର ମଧ୍ୟ ପୁରା ପଲିଟିକ୍ସରେ ରାଜନୀତି କରନ୍ତି। ଆଉ ଆଜି ଯେତେବେଳେ ଅନୁଭବ ତାଙ୍କ ମନର କଥା କହୁଛନ୍ତି ଚାରିଧାମ ତାଙ୍କ ଫିଲ୍ମକୁ ନେଇକି, ତାଙ୍କୁ ଯେତିକି ଦୁଃଖ ଲାଗୁଛି ଶୁଣିବା ପାଇଁ, ତାଠୁ ମଧ୍ୟ ହସ ଲାଗୁଛି। ସିଏ ମଧ୍ୟ ବିଜେଡ଼ିରେ ଥିଲେ। ଯେତେବେଳେ ବିଜେଡ଼ିରେ ଥିଲେ, ଲଗାତାର ଭାବରେ ମୁନା ଖାଁଠୁ ଆରମ୍ଭ କରି ସେଇ କୁନା ତ୍ରିପାଠୀ ବର୍ତ୍ତମାନ ମଧ୍ୟ ଓଡ଼ିଶା ଫିଲ୍ମ ନିଗମରେ ମଧ୍ୟ ଦାୟିତ୍ୱ ନେଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲା, ଯେଉଁ ଦଳରେ ଅନୁଭବ ମହାନ୍ତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାରି ହିରୋ ଆହୁରି ଅଛନ୍ତି। ଏମାନେ କରୁଛନ୍ତି କ'ଣ? ସରକାରକୁ କ'ଣ ଦାୟିତ୍ୱ ଦେବା ପାଇଁ କହିଛନ୍ତି? ଓଡ଼ିଶାରେ ଯେଉଁ ସିନେମା ହଲ୍ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଚଳପ୍ରଚଳ କରାଯାଇ ପାରୁନାହିଁ, ଯେଉଁ ସିନେମା ହଲ୍ରେ ସିମେଣ୍ଟ ଗଦା ହେଉଛି, ଯେଉଁ ସିନେମା ହଲ୍କୁ ଭଙ୍ଗା ଯାଇକି ହୋଟେଲ କରାଯାଇଛି, ଯେଉଁ ସିନେମା ହଲ୍ରେ ବର୍ତ୍ତମାନ ପାଇଁ ଭୂତ କୋଠି ହେଇଛି, ଆଜି ତାର ପୁନରୁଦ୍ଧାର ପାଇଁ କାହିଁକି ସରକାରଙ୍କ ପାଖରେ ଏ ହିରୋମାନେ କହିପାରୁନାହାନ୍ତି? ଏମାନେ ବାସ୍ତବରେ କେବେ ହିରୋ ହୋଇପାରିବେନି। ଏମାନେ ପରଦାରେ ହିରୋ ହେଇକି ମିଛ ବାହାସ୍ଫୋଟ ମାରିବେ। ଯେତେବେଳେ ରାଜ୍ୟରେ ସମସ୍ତ ହଲ୍ ଗୁଡ଼ିକ ବନ୍ଦ ହେଇକି ପଡ଼ିଛି, ଯେତେବେଳେ ଭୁବନେଶ୍ୱର କିମ୍ବା କଟକରେ ଯେତେକ ନୂଆ ନୂଆ ହଲ୍ ବା ମଲ୍ଟି ଥିଏଟର ବା PVR ଆଇନକ୍ସର କଥା ପଡ଼ୁ, ଏସବୁ ଗୁଡ଼ିକ ଓଡ଼ିଆ ଲୋକଙ୍କର କବ୍ଜାରେ ମଧ୍ୟ ନାହିଁ। କାହିଁକିନା ଯେତେବେଳେ ଆପଣ ଦେଖିବେ ଏସବୁ ମଲ୍ଟିପ୍ଲେକ୍ସ ଗୁଡ଼ିକ ଅଣ ଓଡ଼ିଆ ଲୋକମାନଙ୍କ ହାତରେ ଅଛି, ସେମାନଙ୍କ ନିର୍ଦ୍ଧାରଣ ତାଙ୍କ ହାତରେ ମଧ୍ୟ ନାହିଁ। ଆଉ ବଡ଼ ବଡ଼ ସପିଂ ମଲ୍ର ମାଲିକମାନେ ମଧ୍ୟ ଅଣ ଓଡ଼ିଆ, ସେମାନେ କ'ଣ ପାଇଁ ଓଡ଼ିଆ ଫିଲ୍ମ ଚଲେଇଦେବେ? ଯେତେବେଳେ ଓଡ଼ିଶାରେ 480ଟି ସିନେମା ହଲ୍ ଥିଲା ଗତ 15 ବର୍ଷ ତଳୁ, ମହାବାତ୍ୟା କଥା କହିକି ଗତ ସରକାର ପୁରା ଭୁଆଁ ବୁଲେଇ ଦେଇଛନ୍ତି। ଯଦି ମହାବାତ୍ୟା ହେଲା, ମହାବାତ୍ୟାରେ ଓଡ଼ିଶା ରାସ୍ତାଘାଟ ତିଆରି ହେଇପାରିଲା, ଘର ତିଆରି ହେଇପାରିଲା, କାହିଁକି ଫିଲ୍ମ ହଲ୍ଟା ପୁନରୁଦ୍ଧାର ହେଇପାରିଲା ନାହିଁ? ସରକାର କାହିଁକି ତାଙ୍କୁ ଅର୍ଥ ଦେଲେ ନାହିଁ? କାହିଁକି ଓଡ଼ିଶାରେ ଫିଲ୍ମ ଉପରେ ଟ୍ୟାକ୍ସ ନେବା ସରକାର ବନ୍ଦ କଲେ ନାହିଁ? ଆଉ କାହିଁକି ଫିଲ୍ମ ଶିଳ୍ପକୁ ସରକାର ଅର୍ଥ ନ ଦେଇକି ଅନ୍ୟ ରାଜ୍ୟଙ୍କ ଭଳି ବର୍ବାଦ କରିଦେଲେ? ଏ ପ୍ରଶ୍ନର ଉତ୍ତର ଦେବ କିଏ? ସେଇ ଦଳରେ ମଧ୍ୟ ସୀତାନନ୍ଦ ମହାପାତ୍ର ଥିଲେ, ଆକାଶ ଦାସ ନାୟକ ଥିଲେ, ଅନୁଭବ ମହାନ୍ତି ଥିଲେ, ସମସ୍ତେ ବିଜୁ ଜନତା ଦଳରେ ଥିଲେ। ଗତ 24 ବର୍ଷ ସରକାରରେ ଏମାନେ କେହି ମୁହଁ ଖୋଲିଲେନି। ଆଉ ବର୍ତ୍ତମାନ ମୁହଁ ଖୋଲିଲେ ବି ଏ ସରକାର ବି କିଛି କରିପାରିବେ ନାହିଁ। କାହିଁକିନା ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ନେଇକି ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ପଡ଼ୁନି। କାହିଁକିନା ଲଗାତାର ଭାବରେ ଆମେ ଦେଖି ଆସିଛୁ, ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରଟି 70-80 ମସିହା ଦଶକଠୁ ଆରମ୍ଭ ହେଇଛି, ପାଖାପାଖି 2005-6 ପର୍ଯ୍ୟନ୍ତ ଫିଲ୍ମର ମାନ କିଛି ମାତ୍ରାରେ ଥିଲା। ଆଉ ସେତେବେଳେ ୟୁଟ୍ୟୁବ୍ ନଥିବାରୁ ଅନେକ ହିନ୍ଦୀ ଫିଲ୍ମକୁ, ତାମିଲ ଫିଲ୍ମକୁ ଓଡ଼ିଆ ଫିଲ୍ମ କପି କରିକି ଚଳାଇ ଦେଇକି ପାର ହେଇଯାଉଥିଲେ। ଯେତେବେଳେ ୟୁଟ୍ୟୁବ୍ ଆସିଗଲା, ଏସବୁ ଫିଲ୍ମର ରିମେକ୍ ସବୁ ହିନ୍ଦୀ ଫିଲ୍ମରୁ ଆସିକି ହେଇଛି ବୋଲି ଦର୍ଶକ ଜାଣିଲା ପରେ ଦର୍ଶକମାନେ ଦେଖିବା ପାଇଁ ବନ୍ଦ କରିଦେଲେ। କିନ୍ତୁ ସେଇ ସମାନ ଢାଞ୍ଚାରେ ଯଦି ଆମେ ଦେଖିବା, ଆନ୍ଧ୍ରାରେ ଏବେ ବି 980ଟି ସିନେମା ହଲ୍ ଅଛି। ସ୍ପେଶାଲ କରି ବିଶାଖାପଟ୍ଟନମ ଖାଲି 420ଟି ସିନେମା ହଲ୍। ଆଉ ଆନ୍ଧ୍ରରେ ସିନେମା କରିକି କେଉଁ କଳାକାର 5000 କୋଟିରୁ କମ୍ର ମାଲିକ ମଧ୍ୟ ନୁହନ୍ତି, ଯେଉଁମାନେ ଆଗଧାଡ଼ିର ହିରୋ ଅଛନ୍ତି। ଆଉ ଦେଖନ୍ତୁ, ସେ ଆନ୍ଧ୍ର ହଉ, ତେଲୁଗୁ ହଉ, କନ୍ନଡ଼ ଭାଷା ହଉ କି ଏପଟେ ମଧ୍ୟ ପଡ଼ୋଶୀ ବେଙ୍ଗଲ କଥା ପଡ଼େ, ସେମାନେ କେତେ ସ୍ୱାବଲମ୍ବୀ ହେଇଛନ୍ତି। ତାଙ୍କ ସିନେମା ଶିଳ୍ପକୁ ସରକାର ସାହାଯ୍ୟ କରୁଛନ୍ତି, ହିରୋମାନେ ମଧ୍ୟ ପଲିଟିକ୍ସ କରୁଛନ୍ତି, କିନ୍ତୁ ତାଙ୍କ ମୂଳ ପ୍ରଫେସନକୁ ସେମାନେ ଭୁଲି ପାରୁନାହାନ୍ତି। ପଡ଼ୋଶୀ ବେଙ୍ଗଲରେ ମଧ୍ୟ ଏତେ ଖରାପ ସ୍ଥିତି ନାହିଁ ତାଙ୍କ ବେଙ୍ଗଲୀ ଫିଲ୍ମର, କିନ୍ତୁ ଆଜି ଓଡ଼ିଶାରେ ଏତେ ଖରାପ ଚିତ୍ର ପାଇଁ ଆମେ କାହାକୁ ଦାୟୀ କରିପାରିବା? ଯେତେବେଳେ କଳାକାରମାନେ ପଲିଟିକ୍ସ କରିବା ମନା ନାହିଁ, ପଲିଟିକ୍ସ ଭିତରେ ରହିକି ଦଳକୁ ଏତେ ସପୋର୍ଟ କରିବେ, ଦଳର ସୁପ୍ରିମୋଙ୍କର ନିଷ୍ପତ୍ତି ଉପରେ ପ୍ରଶ୍ନ କରିବା ଅଧିକାର ନାହିଁ। ଆଜି ଓଡ଼ିଆ ଫିଲ୍ମକୁ ନେଇକି ଏତେ ବଡ଼ କାନ୍ଦଣା କ'ଣ ପାଇଁ? ଯେତେବେଳେ ଓଡ଼ିଆ ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯିଏ ନେଉଛି ବା ଡିଷ୍ଟ୍ରିବ୍ୟୁଟର ଯିଏ ନେଉଛନ୍ତି, ସେ କେତେଟା ହଲ୍ରେ ତାକୁ କେତେ ମାସ ଚଲେଇବେ, ତା ପୂର୍ବରୁ କାହିଁକି ଚୁକ୍ତି କରାଯାଉନି? ଆଉ ଯେଉଁମାନେ ନେଉଛନ୍ତି, ଦଶହରା ବଜାରରେ ହିନ୍ଦୀ ମୁଭିକୁ, ଇଂଲିଶ ମୁଭିକୁ ଅଧିକ ପ୍ରାୟୋରିଟି ଦେଇକି ଓଡ଼ିଆ ମୁଭିକୁ ଦେଖାଇ ଦେଉନାହାନ୍ତି। ଆଉ ଏଇଟା ଭାବିବା ଭୁଲ ଯେ ଓଡ଼ିଆ ଫିଲ୍ମରେ ମଧ୍ୟ ଭଲ କଣ୍ଟେଣ୍ଟ ଏ ପର୍ଯ୍ୟନ୍ତ ତିଆରି କରାଯାଇପାରିନାହିଁ, ଯେଉଁଥିପାଇଁ କି ଅନ୍ୟ ଡିଷ୍ଟ୍ରିବ୍ୟୁଟର ମାନେ ହୁଅନ୍ତୁ, ଦର୍ଶକମାନେ ହୁଅନ୍ତୁ, ତାକୁ ମଧ୍ୟ ପ୍ରାଧାନ୍ୟ ଦେବେ। ଯେତେବେଳେ ଓଡ଼ିଶା କାହାଣୀର କୌଣସି ମୌଳିକତା ନାହିଁ, ବାସ୍ତବତା ନାହିଁ, ଆମେ ସେ ଫିଲ୍ମକୁ ନେଇକି ଏତେ ଭାବିବା ମଧ୍ୟ ଠିକ୍ ନୁହେଁ। ଆଉ ଆଗକୁ ମଧ୍ୟ ଏତିକି କହିବି, ସମସ୍ତ କଳାକାରମାନେ ଯେଉଁମାନେ ବର୍ତ୍ତମାନ ବିଧାୟକ ହୋଇଛନ୍ତି, ସାଂସଦ ହେଇଛନ୍ତି ବା ନିର୍ବାଚନ ଲଢ଼ିଛନ୍ତି, ସେମାନେ ମଧ୍ୟ ସୁଧୁରି ଯାଆନ୍ତୁ। ସରକାର ସହିତ ରୁହନ୍ତୁ, କୌଣସି ମନା ନାହିଁ, କିନ୍ତୁ ନିଜ ପେଟ ପାଟଣା ପାଇଁ ତୁମେମାନେ ହିରୋ ହୋଇଯାଇଛ, କିଛି ଫରକ ପଡ଼ୁନି। ସେ ଯେଉଁମାନେ କ୍ୟାମେରାମ୍ୟାନ୍ ଅଛନ୍ତି, ମାନେ ଅନେକ ଅଛି ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ତ ମୁଁ କହିପାରିବିନି। ଇଏ ସବୁ ଡିପାର୍ଟମେଣ୍ଟକୁ କାମ କରୁଥିବା ନିରୀହ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି। ଏଥିପାଇଁ ଦାୟୀ କିଏ? ମୁଁ ତ କହିବି, ଓଡ଼ିଶାର ଆଗଧାଡ଼ିର ହିରୋମାନଙ୍କ ପାଇଁ ଆଜି ଓଡ଼ିଆ ଫିଲ୍ମର ଅବସ୍ଥା ହେଇଆ। ଆଜି ପର୍ଯ୍ୟନ୍ତ ସେଇ କୁନା ତ୍ରିପାଠୀ ଭାରି କଥା କୁହାଳିଆ ନେତା ଥିଲେ, ଏବେ ବି ମଧ୍ୟ ବିଜେଡ଼ିରେ ଅଛନ୍ତି। ତାଙ୍କୁ ମଧ୍ୟ ଏବେ ବି ଦାୟିତ୍ୱ ମିଳିଛି ନା ନିଗମ ବୋର୍ଡ଼ର। ସେ କରିଛନ୍ତି କ'ଣ? ତାଙ୍କ ଦ୍ୱାରା କ'ଣ ହେଇଛି ଆଜି ପର୍ଯ୍ୟନ୍ତ? ଓଡ଼ିଆ ଫିଲ୍ମ ପ୍ରତି ତାଙ୍କର ଅବଦାନ କ'ଣ? ଭଲ ଅଭିନୟ କରନ୍ତି, ଅଭିନୟ କରି କରିକି ପୁରା ଓଡ଼ିଶା ଫିଲ୍ମ ନିଗମକୁ, ଚଳଚ୍ଚିତ୍ର ନିଗମଟାକୁ ପୁରା ବର୍ବାଦ କରିଦେଇଛନ୍ତି। ଆଉ ତାଙ୍କ ପରେ ପରେ ଇଏ ଚାରି ହିରୋ କେହି କାହାକୁ କମ୍ ନାହାନ୍ତି। ରହିଲି, ନମସ୍କାର। ଯଦି ଫୋକସ_ପ୍ଲସ ଆପଣ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ। ନମସ୍କାର।